କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରାରେ ଅଟକିଗଲା ସାରା ଓଡ଼ିଶା। ଗାଁରୁ ସହର ଚାରିଆଡ଼େ ଅଖଚକ ଠପ୍, ଜନଶୂନ୍ୟ ପାଲଟିଲା ରାସ୍ତାଘାଟ। ଛକ ଛକରେ ପିକେଟିଂ କଲେ ନେତା ଓ କର୍ମୀ। କାଁ ଭାଁ ଯୁକ୍ତିତର୍କକୁ ଛାଡ଼ିଲେ। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଶେଷ। ଆଗକୁ ସଂସଦରେ ସ୍ୱର ଉଠାଇବ ଦଳ। ବନ୍ଦକୁ ନେଇ ରାଜନୀତି ଭିତରେ ସାମ୍ନାକୁ ଆସିଲା ସାଧାରଣ ଲୋକଙ୍କ ସମସ୍ୟାର ଚିତ୍ର। ବିଭିନ୍ନ ସ୍ଥାନରେ ହନ୍ତସନ୍ତ ହେଲେ ବସ୍ ଓ ଟ୍ରେନ୍ ଯାତ୍ରୀ, ହଇରାଣ ହେଲେ ରୋଗୀ। ବ୍ୟାଙ୍କରୁ ଫେରିଲେ ଦିବ୍ୟାଙ୍ଗ। ରାଜ୍ୟ ଅର୍ଥନୀତିରେ ପଡ଼ିଲା ଚୋଟ। ଜରୁରୀ ସେବାକୁ ବାଟ ଛାଡ଼ିଦେଲେ ଆନ୍ଦୋଳନକାରୀ। ଛାତ୍ରୀ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା। ଏଫଏମ୍ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କଲେ ଟିମ୍। ସେପଟେ ପୋଲ ଖୋଲିଲେ ପୀଡ଼ିତାଙ୍କର ସାଙ୍ଗ। କହିଲେ, ବାରମ୍ବାର ଛାତ୍ରୀଙ୍କର ଚରିତ୍ର ଉପରେ ଉଠାଯାଉଥିଲା ପ୍ରଶ୍ନ। ରସିକିଆ ସମୀର ସାହଙ୍କୁ ସମର୍ଥନ ପାଇଁ ହେଉଥିଲା ସିଗ୍ନେଚର କ୍ୟାମ୍ପେନ୍। ଏଫଏମ୍ କଲେଜ ଘଟଣା ପରେ ଆକ୍ସନରେ ପ୍ରଶାସନ। ଜିଏମ୍ ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗ ଅଧ୍ୟାପକ ଗୋପୀନାଥ ସୁନା ଗିରଫ। ଖୋଲିଲା ଜୟପୁର ସରକାରୀ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକଙ୍କର 6 ବର୍ଷ ତଳର ଫାଇଲ। ତଦନ୍ତର ଅଗ୍ରଗତି ନେଇ ଉଚ୍ଚଶିକ୍ଷା ବିଭାଗର ରିପୋର୍ଟ ତଲବ। ଛାତ୍ରୀଙ୍କର ଆତ୍ମାହୁତି ପରେ ବଢୁଛି ଆତ୍ମହତ୍ୟା ଧମକ। କେନ୍ଦୁଝର ଆଠଗଡ଼ରେ ନ୍ୟାୟ ମାଗି ସରକାରଙ୍କୁ ଗୁହାରି କଲେ ମହିଳା। ଏପଟେ ଆସିକାରେ ଶିକ୍ଷୟିତ୍ରୀ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ମାନସିକ ରୋଗ ବିଶେଷଜ୍ଞ କହିଲେ, ସାମାଜିକ ଅସୁରକ୍ଷା ଫଳରେ ବଢୁଛି ଅବସାଦ ଓ ଆତ୍ମହତ୍ୟା ପ୍ରବଣତା। ସୁଶାସନ ପାଇଁ ଟେକ୍ନୋଲୋଜିର ହେବ ବହୁଳ ବ୍ୟବହାର। ଏଆଇ ଭୂମିକାକୁ କରାଯିବ ଲୋକାଭିମୁଖୀ। ଜାତୀୟ ସୁଶାସନ କର୍ମଶାଳାରେ ଓଡ଼ିଶାର ପ୍ରଗତି ଚିତ୍ର ରଖିଲେ ମୁଖ୍ୟମନ୍ତ୍ରୀ। ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିଙ୍କର କାନ୍ଧରେ ଦାୟିତ୍ୱ ଦେଲେ ଡବଲ ଇଞ୍ଜିନ ସରକାର। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନରେ ପରିବର୍ତ୍ତନ। କୁଳାଧିପତିଙ୍କୁ ଦିଆଗଲା ଅଧିକ କ୍ଷମତା। ନିଯୁକ୍ତି ଦେଇପାରିବେ ଭାରପ୍ରାପ୍ତ କୁଳପତି। କାର୍ଯ୍ୟକାଳ ମଧ୍ୟ ହୋଇପାରିବ ବୃଦ୍ଧି। ପୂର୍ବତନ କୁଳପତି ଉଠାଇଲେ ପ୍ରଶ୍ନ। ରାଜ୍ୟର ବିଶ୍ୱବିଦ୍ୟାଳୟ ମଧ୍ୟରୁ 13ରେ ଅଛନ୍ତି ଭାରପ୍ରାପ୍ତ କୁଳପତି। ବ୍ରାହ୍ମଣୀ ନଦୀରେ ବନ୍ୟା। ରାଜନଗର, ପଟ୍ଟାମୁଣ୍ଡାଇ ଏବଂ ବରୀର ଅନେକ ଗାଁ ପାଣି ଘେରରେ। ଆଳିର 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସ୍ତାରେ ଚାଲୁଛି 7 ଫୁଟର ପାଣି। ସରକାରୀ ସହାୟତା ପହଞ୍ଚି ନଥିବାରୁ ଲୋକଙ୍କ ଅସନ୍ତୋଷ।
କଂଗ୍ରେସର ଓଡ଼ିଶା ବନ୍ଦ, ଅଟକିଗଲା ସାରା ରାଜ୍ୟ। ରାସ୍ତାଘାଟ ଖାଁ ଖାଁ, ଅଖଚକ ସବୁ ଠପ୍। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ଗାଁରୁ ସହର, ସାରା ଓଡ଼ିଶାରେ ଦେଖିବାକୁ ମିଳିଛି କଂଗ୍ରେସ ବନ୍ଦର ପ୍ରଭାବ। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ। ଏଫଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦେବାକୁ ରାଜଧାନୀରେ ସକାଳୁ ସକାଳୁ ରାଜରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ଏଥର କିନ୍ତୁ ଅନ୍ଦାଜ ଥିଲା ଭିନ୍ନ। ପିସିସି ସଭାପତି ଓ ଅନ୍ୟ ବରିଷ୍ଠ ନେତାଙ୍କ ନେତୃତ୍ୱରେ ଭାଗ ଭାଗ ହୋଇ ରାଜଧାନୀର ଛକ ଛକରେ ପିକେଟିଂ କରିଥିଲେ କଂଗ୍ରେସ କର୍ମୀ। ଗୋଲାପ ଓ ଚକୋଲେଟ୍ ଦେଇ ସାଧାରଣ ଲୋକଙ୍କୁ ସହଯୋଗ କରିବାକୁ ନିବେଦନ କରିଥିଲେ। ରେଳ ଷ୍ଟେସନରେ ପଶିବାକୁ ଉଦ୍ୟମ କରୁଥିବା ବେଳେ କଂଗ୍ରେସ କର୍ମୀଙ୍କ ସହ ସୁରକ୍ଷା କର୍ମୀଙ୍କର ଧସ୍ତାଧସ୍ତି ହୋଇଥିଲା। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଭିତରେ ଏକ ବାଇକ୍ ରାଲିରେ ଆସି ଲୋକସଭା ଭବନ ଘେରାଉ ଉଦ୍ୟମ କରିଥିଲା କଂଗ୍ରେସ। ବ୍ୟାରିକେଡ୍ ଡେଇଁ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପିସିସି ସଭାପତିଙ୍କ ସମେତ ଅନ୍ୟ ନେତାଙ୍କୁ ଉଠାଇ ନେଇଥିଲା ପୋଲିସ। ଛାତ୍ରୀଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ସରକାରଙ୍କୁ ଚେତାଇ ଦେଇଛି କଂଗ୍ରେସ।
ମୋହନ ମାଝୀ ଆଜି ପଦକ୍ଷେପ ନେବେନି ତାଙ୍କର ଏମଏଲଏ, ଏମପି, ଅପରାଧୀ ଏସପି ଏବଂ ଥାନା ବାବୁ ଉପରେ, ଶିକ୍ଷାମନ୍ତ୍ରୀ ଉପରେ, ତାହେଲେ ମୋହନ ବାବୁକୁ ଗାଦି ଛାଡ଼ିବାକୁ ପଡ଼ିବ।
ये आवाज़ नारी न्याय, महिलाओं को, उड़ीसा की बेटियों को जो है सम्मान और सुरक्षा देने की लड़ाई है। इस लड़ाई को श्री राहुल गांधी जी अग्रिम पंक्ति में खड़े होकर लड़ रहे हैं। राहुल गांधी जी उड़ीसा भी आए, विश्वास दिलाया कि उड़ीसा के लोगों के साथ हम ताकत बनकर इस तानाशाह सरकार जो अपराधियों के साथ खड़ी है उनके खिलाफ हम लोग लड़ेंगे।
ଆମେ ମର୍ମାହତ। ଆମେ ଆସିଛୁ ଓଡ଼ିଶା ବନ୍ଦ ପାଇଁ, ଟ୍ରେନ୍ ବନ୍ଦ ପାଇଁ। ଆମକୁ ଜବରଦସ୍ତ ରଖାହେଇଛି, ଅତି ଅନ୍ୟାୟ କରାହେଇଛି।
କଂଗ୍ରେସର ଓଡ଼ିଶା ବନ୍ଦ ଡାକରାକୁ 8ଟି ଦଳ ସମର୍ଥନ ଦେଇ ଏଥିରେ ସାମିଲ ହୋଇଥିଲେ। ଛାତ୍ରୀଙ୍କୁ ନ୍ୟାୟ ଦେବାକୁ 30 ଜିଲ୍ଲାରେ ଉଠିଥିଲା ସରକାରଙ୍କ ବିରୁଦ୍ଧରେ ପ୍ରତିବାଦର ସ୍ୱର। କଟକରୁ କଳାହାଣ୍ଡି, ମାଲକାନଗିରିରୁ ମୟୂରଭଞ୍ଜ, ସବୁଠି ସମାନ ଦୃଶ୍ୟ। ରାସ୍ତାକୁ ଆସୁଥିବା ଗାଡ଼ି ଚାଳକଙ୍କୁ ଅଟକାଇବା ସହ ସହଯୋଗ ପାଇଁ ହାତ ଯୋଡ଼ିଥିଲେ କଂଗ୍ରେସ କର୍ମୀ। କିଛି କିଛି ସ୍ଥାନରେ ବସ୍ ଅଟକାଇଥିଲେ, ସରକାରୀ ଅଫିସରେ ପହଞ୍ଚି କାର୍ଯ୍ୟ ବନ୍ଦ କରିବାକୁ କହିଥିଲେ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତୁରନ୍ତ କରାଯିବ। ସସ୍ପେଣ୍ଡ ଗୋଟେ not a punishment, ତୁରନ୍ତ କରାଯିବ। ଏବେ ତାକୁ ଆମେ ଅପେକ୍ଷା କରୁଛୁ। ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ନିଅନ୍ତୁ, ଯଦି ନ ନେବେ ଆହୁରି ଆନ୍ଦୋଳନ ଜାରି ରହିବ।
ଚାପ ପକାଇବା ଆବଶ୍ୟକତା ଅଛି ସେ ଝିଅର ନ୍ୟାୟ ପାଇଁ। ଯେ ସରକାର ନିଜେ ନିଜ ଦଳର ଝିଅକୁ ବଞ୍ଚେଇ ପାରିଲା ନାହିଁ, ଆମେ ସମସ୍ତେ ଓଡ଼ିଶାବାସୀ ଏକଜୁଟ ହବ ୟାଙ୍କ ବିରୋଧରେ ଲଢ଼େଇ କରିବା ପାଇଁ। ଗୋଟେ ଆନ୍ଦୋଳନ ଆରମ୍ଭ ହେଲା, ତାଙ୍କି ଚାପ ପଡ଼ିବ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ।
ଫକୀରମୋହନ କଲେଜରେ ଯେଉଁ ଝିଅଟା ମରିଯାଇଛି ତାକୁ ଉଚିତ ନ୍ୟାୟ ଦେବା ପାଇଁ ବୋଲିକରି ସେ 6 ମାସ ହେଲା ମାନସିକ ସ୍ତରରେ ସେ ଘାଣ୍ଟି ହେଇକରି ବାଧ୍ୟ ହେଲା ଆତ୍ମହତ୍ୟା କରିବା ପାଇଁ। ସେଥିପାଇଁ ପ୍ରତାପ ଷଡ଼ଙ୍ଗୀ ଏମପି ଯେ ମାନବିକ ଦୃଷ୍ଟିକୋଣରୁ ସେ ଇସ୍ତଫା ଦେବା ଦରକାର।
କାଁ ଭାଁ ଯୁକ୍ତିତର୍କକୁ ଛାଡ଼ିଦେଲେ କଂଗ୍ରେସର ଆନ୍ଦୋଳନ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି, ଯାହାର ପ୍ରଭାବରେ ପୁରା ଓଡ଼ିଶା ଠପ୍ ହୋଇଯାଇଛି। Bureau report, Kanak news.
ପୁଣି ଆନ୍ଦୋଳନ, ପୁଣି ଯନ୍ତ୍ରଣା। ରୋଗୀ ହଇରାଣ, ବ୍ୟାଙ୍କରୁ ଫେରିଲେ ଦିବ୍ୟାଙ୍ଗ। କଂଗ୍ରେସର ଓଡ଼ିଶା ବନ୍ଦ ଡାକରାରେ ଇଏ ହେଉଛି ସାଧାରଣ ଲୋକଙ୍କ ଯନ୍ତ୍ରଣା। ଅସ୍ତରଙ୍ଗରେ ରୋଗୀ ହଇରାଣ ହୋଇଛନ୍ତି। ସ୍କୁଟିରେ ଯାଉଥିଲେ ବି ସେମାନଙ୍କୁ ହଇରାଣ ହେବାକୁ ପଡ଼ିଛି। କଂଗ୍ରେସର ବନ୍ଦ ଡାକରା ଯୋଗୁଁ ହଇରାଣ ହୋଇଛନ୍ତି ରୋଗୀ। ସେହିଭଳି ବନ୍ଦ ପାଳନ ଯୋଗୁଁ ବ୍ୟାଙ୍କ ବନ୍ଦ ଥିଲା, ଆଉ ମାଲକାନଗିରିରେ ଦିବ୍ୟାଙ୍ଗଙ୍କୁ ହଇରାଣ ହେବାକୁ ପଡ଼ିଛି। ମାଲକାନଗିରି ଗନ୍ଦିପାଲି ଗାଁରେ ମନୋଜ ଦୁରା ଆଧାର କାର୍ଡ ପାଇଁ ଆସିଥିଲେ, କିନ୍ତୁ ନିରାଶ ହୋଇ ସେ ଫେରିଛନ୍ତି।
ସାର୍, ମୋର ଆଧାର କାର୍ଡ଼ ଗଲା ସାର୍, ସେ ପାଇଁ ମୁଁ ଟିକେ ଅନଲାଇନ୍ରେ ଟିକେ ବଣାଇ ଆସିଥିଲି ସାର୍। ତାପରେ ଆଜି ସେଣ୍ଟ୍ରାଲ୍ ବ୍ୟାଙ୍କ ବନ୍ଦ ହେଇଗଲା ସାର୍। ତାପରେ ମୋର ପିଲାଟି ମୋତେ ଛାଡ଼ିଦେଲେ ଗଲେ।
ଯାଜପୁରରେ ଆନ୍ଦୋଳନର ଅଲଗା ଦୃଶ୍ୟ, ସ୍ୱାସ୍ଥ୍ୟକର୍ମୀଙ୍କୁ ବି ଛାଡ଼ିଲେନି। ଇଏ ହେଉଛି ଯାଜପୁର ବ୍ୟାସନଗରର ଦୃଶ୍ୟ। ଆନ୍ଦୋଳନ ବେଳେ ସ୍ୱାସ୍ଥ୍ୟକର୍ମୀଙ୍କୁ ବି ଛାଡ଼ି ନାହାନ୍ତି ଆନ୍ଦୋଳନକାରୀ। ଫଳରେ ଆନ୍ଦୋଳନକାରୀଙ୍କ ସହ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଛି। ବସ୍ଷ୍ଟାଣ୍ଡରେ ଯାତ୍ରୀ ହଇରାଣ, କ୍ୟାନ୍ସର ରୋଗୀ ଯାଇପାରିଲେନି ହସ୍ପିଟାଲ। ଓଡ଼ିଶା ବନ୍ଦର ପ୍ରଭାବ ବସ୍ଷ୍ଟାଣ୍ଡଗୁଡ଼ିକରେ ଦେଖିବାକୁ ମିଳିଛି। ଇଏ ହେଉଛି କୋରାପୁଟ ବସ୍ଷ୍ଟାଣ୍ଡର ଦୃଶ୍ୟ। ରାତ୍ରିକାଳୀନ ବସ୍ ଏବଂ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ ହଇରାଣର ସମ୍ମୁଖୀନ ହୋଇଛନ୍ତି। ଗାଡ଼ି ମୋଟର ବନ୍ଦ ଥିବାରୁ ବସ୍ ଷ୍ଟାଣ୍ଡରେ ପଡ଼ି ରହିଥିଲେ। ଭୁବନେଶ୍ୱରରେ ସ୍ଥିତି ଥିଲା ଦୟନୀୟ। କ୍ୟାନ୍ସରରେ ପୀଡ଼ିତ ଝାରସୁଗୁଡ଼ାର ଶାନ୍ତିପ୍ରଭା ଲାକ୍ରା ଭୁବନେଶ୍ୱର ଏମ୍ସରେ ଡାକ୍ତରଙ୍କୁ ଭେଟିଥାନ୍ତେ। ମାଲକାନଗିରିର ସୋମନ୍ତ ବଟେ ବି ଏମ୍ସ ଯାଇଥାନ୍ତେ, କିନ୍ତୁ ଓଡ଼ିଶା ବନ୍ଦ ଥିବାରୁ ସେମାନେ ହଇରାଣ ହୋଇଛନ୍ତି।
ମୁଁ ତ ସାଙ୍ଗେ ସାଙ୍ଗେ ଯାଇଥାନ୍ତି, ଡକ୍ଟରଙ୍କୁ ଭେଟିଥାନ୍ତି। ଆଉ ଏମିତି ଅବସ୍ଥା ହେଲେ ମୁଁ କେମିତି କରିବି? କାହାକୁ କହିବି? ଅଟୋ ମଧ୍ୟ ଚାଲୁନି କି କିଛି ଚାଲୁନି। ମୁଁ ସେତେ ଦୂର ତ ଚାଲିପାରିବିନି। ମୁଁ ଏଇଠି ଠିଆ ହେବାର ମୋର ଅସମ୍ଭବ।
କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରାର ପ୍ରଭାବ ସାଧାରଣ ଜୀବନ ଉପରେ ପଡ଼ିଛି। Bureau report, Kanak news.
Congress ଏବଂ ଅନ୍ୟ ଦଳର ବନ୍ଦ ପାଳନକୁ ନେଇ ଆଜି ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା କ'ଣ ରହୁଛି ପ୍ରତିକ୍ରିୟା।
क्या वो महिला नहीं है? एक महिला, एक बेटी जिसके माँ बाप ने लाड प्यार दुलार से क्या इसीलिए उनको पैदा किया था कि वो बेटी न्याय के लिए संघर्ष करेगी, वो भी इस तरह के घिनौनी हरकत के लिए? उनको शर्म नहीं आती, लज्जा नहीं आती? एक महिला होके एक महिला के के ऊपर इस तरह की बात कर रही हैं।
ତାର ଯୋଉ କଷ୍ଟ ନିଆଁରେ ଜଳି ସେଟା ଶୁଣାଯାଉନି? ଆଜି କାହିଁ ସ୍ୱର ଦବି ଯାଉଛି? ଆଜି କାହିଁ ଆପଣ ନରମି ଯାଇଛନ୍ତି? ଆପଣ ପରା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ୱେଷ୍ଟବେଙ୍ଗଲ ଯାଇକି ଗର୍ଜନ ତର୍ଜନ କରୁଥିଲେ, ଅନେକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଯାଇକି ନ୍ୟାୟ ଦେବା ପାଇଁ ଯାଇଥିଲେ। ଆଜି କାହିଁକି ଚୁପ୍? କାରଣ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଦୋଷ ରହିଛି, ଆପଣଙ୍କର ସାଂସଦଙ୍କର ଦୋଷ ରହିଛି, ଆପଣଙ୍କର ଶିକ୍ଷାମନ୍ତ୍ରୀଙ୍କର ଦୋଷ ରହିଛି। ସେଇ ଦୋଷକୁ ଘଣ୍ଟ ଘୋଡ଼େଇବା ପାଇଁ ଆପଣ ଏଇଟା ଶସ୍ତା ରାଜନୀତି କରୁଛନ୍ତି, ନାଟକବାଜି ଡ୍ରାମା କରୁଛନ୍ତି ଯେ ମରିଗଲା ପରେ ଆମେ କ'ଣ କଲୁ।
ବର୍ତ୍ତମାନ ରାସ୍ତା ରୋକ କରିକି ମୋଟର ସାଇକେଲରେ ଯାଉଥିବା ଲୋକଙ୍କ ସାଙ୍ଗରେ ଶୋଇ ସାମ୍ନାରେ ଶୋଇକି ଆଉ ବିଭିନ୍ନ ପ୍ରକାରର ପ୍ରକ୍ରିୟାରେ ଅଶାନ୍ତ ବାତାବରଣ ସୃଷ୍ଟି କରିବା ବନ୍ଦ କରନ୍ତୁ, ୟାର କିଛି ଅର୍ଥ ନାହିଁ।
ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ତନାଘନା। ଏଫ୍ଏମ୍ କଲେଜରେ ତିନିଜଣିଆ କମିଟିର ତଦନ୍ତ। ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ତିନିଜଣିଆ କମିଟି ବାଲେଶ୍ୱରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡିଏସ୍ପିଙ୍କଠାରୁ ଏହି ମାମଲାର ଦାୟିତ୍ୱ ନେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଇମାନ କଲ୍ୟାଣ। ଫକୀରମୋହନ କଲେଜକୁ ଆସି ତଦନ୍ତ ଆରମ୍ଭ କରିଛନ୍ତି। ସବୁ ଦିଗ ଉପରେ ଯାଞ୍ଚ କରାଯିବ। ସମ୍ପୃକ୍ତ ଥିବା ସମସ୍ତ ସଦସ୍ୟ, ସିସିଟିଭି, ପେଟ୍ରୋଲ ପମ୍ପ ଏବଂ ସମସ୍ତ ଦସ୍ତାବିଜ ଉପରେ ତଦନ୍ତ କରାଯିବ ବୋଲି କହିଛନ୍ତି ତଦନ୍ତକାରୀ ଅଧିକାରୀ।
ସବୁ ଜିନିଷ ଆପଣଙ୍କୁ ଆରମ୍ଭରୁ ଏପର୍ଯ୍ୟନ୍ତ ମୁଁ କହୁଛି, ଆମେ ତଦନ୍ତରେ ସବୁ ଜିନିଷ ଆମର ତଦନ୍ତରେ କଭର କରିବ ସମସ୍ତଙ୍କୁ, ମାନେ ଇନକ୍ଲୁଡ଼ିଂ ଆଇସିସି କମିଟି ବା ଆଉ ଏଠିକାର ସମସ୍ତ ଷ୍ଟାଫ୍, ଷ୍ଟୁଡେଣ୍ଟ, ଯାହାକୁ ଆମର ତଦନ୍ତରେ ଆମେ ଭାବିବୁ ଯେ ସେମାନଙ୍କ ପାଇଁକା ଅଛି, ତାଙ୍କର ମାନେ ଆମର ଅବଦାନ ରହିବ।
ସମସ୍ତ ପ୍ରକାର ସହଯୋଗ ରହିବ।
ଡକୁମେଣ୍ଟାରୀ ଏଭିଡେନ୍ସ
ଯାହା ଆମ ପାଖରେ ଅଛି ସବୁ ପ୍ରଡ୍ୟୁସ୍ କରିବୁ। ଏଇଟା ତ ପ୍ରଥମ ଦିନ 12 ତାରିଖ ଦିନ ଯେତେବେଳେ ପୂର୍ବତନ ପ୍ରିନ୍ସିପାଲ ଥିଲେ ତାଙ୍କଠୁ ସିଜ୍ କରିଛନ୍ତି।
ପୋଲ୍ ଖୋଲିଲେ ସାଙ୍ଗ, କହିଲେ ପୀଡ଼ିତାଙ୍କ ଅକୁହା କଥା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହାରି ମଧ୍ୟରେ ଘଟଣା ପଛର କିଛି ଅକୁହା କଥା କହିଛନ୍ତି ଆତ୍ମଦାହ କରିଥିବା ଛାତ୍ରୀଙ୍କ ସାଙ୍ଗ। କ୍ଷୋଭର ସହିତ କହିଛନ୍ତି, ବାରମ୍ବାର ଛାତ୍ରୀଙ୍କ ଚରିତ୍ର ଉପରେ ପ୍ରଶ୍ନ ଉଠାଯାଉଥିଲା। କଥାକୁ ଘଣ୍ଟ ଘୋଡ଼ାଇବା ପାଇଁ ସିଗ୍ନେଚର କ୍ୟାମ୍ପେନ୍ କରାଯାଉଥିଲା। ସବୁ ଛାତ୍ରଛାତ୍ରୀଙ୍କ ସିଗ୍ନେଚରକୁ ନେଇ ଅଭିଯୁକ୍ତ ଏଚ୍ଓଡି ସମୀର ସାହୁଙ୍କୁ ସପୋର୍ଟ କରାଯାଉଥିଲା।
କଲେଜରେ ପଢୁଥିବା କିନ୍ତୁ ସେଇ ପିଲାମାନେ,
ସେଇ କଲେଜରେ ପଢୁଥିବା ପିଲାମାନେ ମଧ୍ୟ ତାକୁ ଚରିତ୍ର ସଂହାର କରିଛନ୍ତି, ତାକୁ କ୍ୟାରେକ୍ଟରଲେସ୍ ମଧ୍ୟ କହିଛନ୍ତି। ଆଉ ଏମିତି କହିଛନ୍ତି କି ଯେ ତୋର ଆଟେଣ୍ଡାନ୍ସ ସର୍ଟେଜ ହେଲା ବୋଲି, ଏକ୍ଜାମର ମାର୍କ ଦରକାର ବୋଲି ତୁ ଏଚ୍ଓଡିଙ୍କ ଏଗେନଷ୍ଟରେ ଯାଉଛୁ, ସେ ତ ବହୁତ ଭଲ।
ଇଏ ହେଉଛି ବାଲେଶ୍ୱର ମଠ ସାହିର ସେହି ଘର ଯେଉଁଠି ରହୁଥିଲେ ପୀଡ଼ିତା। ଏଠାରେ ସେ ନିଜ ସାଙ୍ଗଙ୍କ ସହିତ ମାସେ ହେଲା ରହୁଥିଲେ। ଦେହ ଖରାପ ଥିବାରୁ ଘରକୁ ପଳାଇ ଯାଇଥିଲେ। ଶନିବାର ଘଟଣାର 2 ଦିନ ପୂର୍ବରୁ ଭଡ଼ା ଘରକୁ ଆସିଥିଲେ। ହେଲେ ଶନିବାର ଦିନ ଘରୁ ଆସି ସେ ଆଉ ଫେରି ନାହାନ୍ତି। ଘର ମାଲିକାଣୀ ସେ ପୁରୁଣା କଥାକୁ ମନେ ପକାଇଛନ୍ତି।
ରଜ ପରେ ସେମାନେ ଆସିଛନ୍ତି, ସେ 2 ଜଣ ଯାକ ଆସିକିରି ରୁମ୍ଟା ଦେଖିକି ନେଲେ, ନେଇକିରି ଅଧେ ଦିନେ ପଳେଇଲେ। ସେ ଝିଅର ମାର ଅପରେସନ୍ ହେଲା, ସେ ପଳେଇଲା। ତାପରେ ତାକୁ ଜ୍ୱର ହେଲା, ସେ ପଳେଇଗଲା। ଅଧେ ଦିନେ ପଳେଇ ଯାଇଛନ୍ତି ସେମାନେ, ଏଠି କେହି ରହିନାହାନ୍ତି।
କେବଳ ବାଲେଶ୍ୱର ନୁହେଁ, କଟକ ଏସ୍ସିବିରେ କ୍ରାଇମବ୍ରାଞ୍ଚର ତିନିଜଣିଆ କମିଟି ଡାକ୍ତରଙ୍କ ଉପସ୍ଥିତିରେ ଜ୍ୟୋତିପ୍ରକାଶକୁ ପଚରାଉଚରା କରିଛି। ପୀଡ଼ିତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରି ତାଙ୍କ ଶରୀର ବି ପୋଡ଼ିଯାଇଛି। କ୍ରାଇମବ୍ରାଞ୍ଚ ଟିମ୍ ଜ୍ୟୋତିଙ୍କ ମାଙ୍କୁ ମଧ୍ୟ ପଚରାଉଚରା କରିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହିତ ସୁମନା ପରିଡ଼ା ଏବଂ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ନିର୍ଯାତନା ମାମଲା ପରେ ଆକ୍ସନ ମୋଡକୁ ଚାଲି ଆସିଛନ୍ତି ସରକାର। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ଜଣେ ବିଏଡ୍ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ ହୋଇଛନ୍ତି ସହକାରୀ ଅଧ୍ୟାପକ। ସେପଟେ 2019 ମସିହାରେ ଜୟପୁର ସରକାରୀ ମହିଳା ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଥିଲେ କିଛି ଛାତ୍ରୀ। ଉଚ୍ଚଶିକ୍ଷା ବିଭାଗ 6 ବର୍ଷ ତଳର ପୁରୁଣା ଫାଇଲକୁ ପୁଣି ଥରେ ରିଓପନ୍ କରିଛନ୍ତି ଏବଂ ଇଏ ଫାଇଲ ରିଓପନ୍ କରାଯାଇଛି। ଯେଉଁ ଛାତ୍ରୀମାନେ ଇଏ ଅଭିଯୋଗ କରିଥିଲେ ସମସ୍ତଙ୍କୁ ଚିଠି କରାଯାଇଛି। ବର୍ତ୍ତମାନ ସମୟରେ ସମସ୍ତେ ତାଙ୍କର ବୟାନ ରଖିବେ, ପ୍ରକୃତରେ ତାଙ୍କ ସହିତ ହେଇଥିଲା କ'ଣ, କେଉଁଭଳି ଭାବରେ ତାଙ୍କ ସହିତ ଅସଦାଚରଣ କରାଯାଇଥିଲା ଏବଂ କେତେ ଦିନ ପର୍ଯ୍ୟନ୍ତ ସେମାନେ ଅସଦାଚରଣର ଶିକାର ହୋଇଥିଲେ, ଇଏ ସବୁ କିଛି ସେମାନେ ପୁଣି ଥରେ କହିବା ପାଇଁ ଯାଉଛନ୍ତି। କାରଣ ଫାଇଲକୁ ରିଓପନ୍ କରାଯାଇଛି, ଛାତ୍ରୀମାନଙ୍କୁ ଚିଠି କରାଯାଇଛି। ଯେଉଁ ଯେଉଁ ଛାତ୍ରୀ ଇଏ ଅଭିଯୋଗ ଆଣିଥିଲେ, ଯାହା କୁହାଯାଉଛି ପାଖାପାଖି 8 ଜଣ ଛାତ୍ରୀ ଇଏ ଅଭିଯୋଗ ଆଣିଥିଲେ, ସେ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟରେ ଚର୍ଚ୍ଚା କରାଯାଉଥିବା ବେଳେ ଅନ୍ୟପଟେ ଗୋପୀନାଥ ସୁନା, ଯିଏକି ଅଧ୍ୟାପକ ରହିଥିଲେ, ତାଙ୍କୁ ଜିଏମ୍ କଲେଜରୁ ଗିରଫ କରାଯାଇଛି। ଜିଏମ୍ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କୁ ସେ ଅସଦାଚରଣ କରିଥିଲେ ଏବଂ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ ଅଧ୍ୟାପକ। ଇଏ ଗୋଟିଏ ପରେ ଗୋଟିଏ କଳା କାରନାମା ସାମ୍ନାକୁ ଆସିବା ଲାଗିଛି। ଅଧ୍ୟାପକ କେଉଁଭଳି ଭାବରେ ତାଙ୍କର ଫାଇଦା ଉଠାଉଥିଲେ ଛାତ୍ରୀମାନଙ୍କର, ତାର ଇଏ ଆଉ ଏକ କଳା କାରନାମା। ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଜଣେ ଅଧ୍ୟାପକ ଛାତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଯେଉଁ ଘଟଣାକୁ ନେଇ, ଶାରୀରିକ ସମ୍ପର୍କ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଇଏ ଘଟଣାକୁ ନେଇ ପୋଲିସ ଅଧ୍ୟାପକଙ୍କୁ ଗିରଫ କରିସାରିଛି, ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଛି। ଗୋପୀନାଥ ସୁନା ଆସିଷ୍ଟାଣ୍ଟ ପ୍ରଫେସର ରହିଥିଲେ, ଏଜୁକେସନ ବିଭାଗରେ ରହିଥିଲେ। ଗୋପୀକାନ୍ତ ସୁନା ଜିଏମ୍ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ରହିଥିଲେ, କିନ୍ତୁ କେଉଁଭଳି ଭାବରେ ସିଏ ମଧ୍ୟ ଏ କାର୍ଯ୍ୟରେ ସମ୍ପୃକ୍ତ ରହିଥିଲେ। ଜଣେ ଛାତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା, ପାଠ ବାହାନାରେ ତାଙ୍କୁ ବାରମ୍ବାର ଡାକିବା, ଏଭଳି କାର୍ଯ୍ୟକଳାପରେ ଲିପ୍ତ ରହିଥିଲେ, ଯେଉଁ ଘଟଣାକୁ ନେଇ ଛାତ୍ରୀ ଜଣକ ମୁହଁ ଖୋଲିଛନ୍ତି। ହୁଏତ ଏଫ୍ଏମ୍ କଲେଜ ଘଟଣା ପରେ ଛାତ୍ରୀଙ୍କ ଭିତରେ ଶକ୍ତି ଆସିଛି ଏବଂ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି, କମ୍ପ୍ଲେନ୍ କରିଛନ୍ତି, ଯେଉଁ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ସମୟରେ ଗୋପୀକାନ୍ତ ସୁନାଙ୍କୁ ପୋଲିସ ଗିରଫ କରିଥିବା ବେଳେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି, ଏଭଳି କେତେ ଆଉ ଅଭିଯୋଗ ସାମ୍ନାକୁ ଆସିବ ତା ଉପରେ ମଧ୍ୟ ନଜର ରହୁଛି, କାରଣ ଗୋଟିଏ ପରେ ଗୋଟିଏ ୟୁନିଭର୍ସିଟି କଲେଜରୁ ଇଏ ଚିତ୍ର ଆସୁଛି, ଯେତେବେଳେ ଅଧ୍ୟାପକମାନେ ଛାତ୍ରୀଙ୍କ ସହିତ ଦୁର୍ବ୍ୟବହାର କରୁଛନ୍ତି, ଛାତ୍ରୀଙ୍କ ସହିତ ଅସଦାଚରଣ କରୁଛନ୍ତି। ଜିଏମ୍ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ ମାମଲା, ଗୋପୀକାନ୍ତ ସୁନା ଆସିଷ୍ଟାଣ୍ଟ ପ୍ରଫେସର ଏଜୁକେସନ ବିଭାଗର, ତାଙ୍କୁ ଗିରଫ କରାଯାଇଛି। ଜଣେ ଛାତ୍ରୀଙ୍କ ସହିତ ସେ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ସହିତ ଅସଦାଚରଣ କରିଛନ୍ତି, ଶାରୀରିକ ସମ୍ପର୍କ ରଖିଛନ୍ତି, ଯେଉଁ ଘଟଣାକୁ ନେଇ ଛାତ୍ରୀ ଜଣକ ମୁହଁ ଖୋଲିଛନ୍ତି। ଗୋପୀକାନ୍ତ ସୁନା ଗିରଫ ହୋଇଛନ୍ତି।
ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ଧମକ, ଅସହାୟ ହୋଇପଡ଼ୁଛନ୍ତି କି ମହିଳା? ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା ପରେ ତାତି ସାରା ରାଜ୍ୟକୁ ସରଗରମ କରି ରଖିଛି। ଏତିକି ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ବଢ଼ି ଚାଲିଛି ନ୍ୟାୟ ପାଇଁ ଆତ୍ମହତ୍ୟାର ଧମକ। କେନ୍ଦୁଝରର ଜଣେ ଯୁବତୀ ସ୍ୱାମୀଙ୍କୁ ଅଯଥାରେ ହଇରାଣ କରାଯାଉଥିବା ଏବଂ ବିନା ଦୋଷରେ ଚାକିରିରୁ ବାହାର କରିଦିଆଯାଇଥିବାର ଅଭିଯୋଗ ଆଣି ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି। କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କରେ କାମ କରୁଥିବା ତାଙ୍କ ସ୍ୱାମୀ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇ ଚାକିରି ହରାଇଥିବାର ସେ ଅଭିଯୋଗ କରିଛନ୍ତି। ସେହିପରି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଦ୍ୱାରବତପୁର ଗାଁର ମମତା ବେହେରା ଦେଇଥିଲେ ଆତ୍ମାହୁତିର ଧମକ। ସ୍ୱାମୀ କାହ୍ନା ରାଉତଙ୍କୁ ହତ୍ୟା ମାମଲାରେ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଥିବାର ଅଭିଯୋଗ କରିଥିଲେ। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଧମକ ଦେବା ପରେ ମୁଖ୍ୟ ଅଭିଯୁକ୍ତଙ୍କ ସହିତ ଅନ୍ୟ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଥିଲା ଖୁଣ୍ଟୁଣି ଥାନା ପୋଲିସ। ଆସିକା ଟେକ୍ନିକାଲ ହାଇସ୍କୁଲର ଶିକ୍ଷୟିତ୍ରୀଙ୍କ ବିରୋଧରେ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣି ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇବା ସହିତ ଶ୍ରେଣୀ ବର୍ଜନ ବି କରିଥିଲେ।
ଦାୟୀ କରିବି ଆମର କେଉଁଝର କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି, ତାଙ୍କର ସମ୍ପାଦକ ପ୍ରମୋଦ କୁମାର ଦାସ ଏବଂ ତାଙ୍କର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ କାନନ ବିହାରୀ ପହି। ମାନସିକ ଭାବେ ଆମକୁ ଏମିତି ଭାଙ୍ଗି ସାରିଲଣି, ଆମେ କେତେବେଳେ ସୁଇସାଇଡ୍ କରିଦେବୁ, ଆଉ ଯଦି କିଛି ହେଲା ସେଥିପାଇଁ ସେଇମାନେ ଦାୟୀ ରହିବେ। ଆଉ ସରକାରଙ୍କୁ ବି ଏ ବିଷୟରେ ଜଣେଇଲା ପରେ କିଛି ଅବଗତ, ମୁଁ ଫେବୃଆରୀ ମାସରୁ ଜଣେଇଲିଣି, ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି।
ଏସ୍ପି ପାଖକୁ ଯାଇଥିଲି, ଏସ୍ପି କହିଲେ ଏତିକି ଏତିକି ଟଙ୍କା, ଲକ୍ଷ ଟଙ୍କା ନେଇଯା, ନେଇକି କେସ୍କୁ କମ୍ପ୍ଲେନ୍। କାହିଁକି ମୁଁ କରିବି? ମୋତେ ମୋ ସ୍ୱାମୀର ପାଇଁ ନ୍ୟାୟ ଦରକାର, ମୋର କିଛି ବି ଦରକାର ନାହିଁ। ଯଦିକା ମୋତେ ମୋ ସ୍ୱାମୀ ପାଇଁ ନ୍ୟାୟ ନଦେବ, ତାହେଲେ ମୁଁ ଖୁଣ୍ଟୁଣି ପୋଲିସ ଥାନାରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଦେବି। ସେଥିପାଇଁ ଦାୟୀ ହେବ ଏ ଓଡ଼ିଶା ପୋଲିସ।
ସାମାଜିକ ଅସୁରକ୍ଷା ଫଳରେ ମହିଳା ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ବଢୁଛି ଅବସାଦ। ନ୍ୟାୟ ନ ପାଇ ଅଧିକାଂଶ ଆତ୍ମହତ୍ୟାକୁ ଶେଷ ବିକଳ୍ପ ଭାବେ ବାଛି ନେଉଛନ୍ତି। ବିଧାନସଭା ପ୍ରଶ୍ନୋତ୍ତରରୁ ଜଣାପଡ଼ିଛି, ଗତ 5 ବର୍ଷରେ 72 ଜଣ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ନିର୍ଯାତନା ଏବଂ ମାନସିକ ଚାପ ଏହାର ମୁଖ୍ୟ କାରଣ। ପାରିବାରିକ ବିବାଦ ଏବଂ ପାଠପଢ଼ା ଚାପ ମଧ୍ୟ ଆତ୍ମହତ୍ୟାର କାରଣ। ପ୍ରେମରେ ବିଫଳ ହୋଇ ଛାତ୍ରଛାତ୍ରୀ ମାନସିକ ଅବସାଦ ଭୋଗୁଛନ୍ତି। ମାନସିକ ସନ୍ତୁଳନ ହରାଇ ଆତ୍ମହତ୍ୟାକୁ ଆଦରି ନେଉଛନ୍ତି।
ଜଣେ ଆତ୍ମହତ୍ୟା କାହିଁ କରେ? ତାର ଯେତେବେଳେ ଭାବନା, ବ୍ୟବହାର ଏସବୁ ପରିବର୍ତ୍ତନ ଘଟିବ, ଭାବନାଟା ନେଗେଟିଭ ଚିନ୍ତାଧାରା ଆସୁଛି, ତା ସହିତ ଗୋଟେ ଶାରୀରିକ କି ମାନସିକ ନିର୍ଯାତନା ଘଟିଛି, ତାକୁ ଆମେ ପଜିଟିଭ ଚିନ୍ତାଧାରା ଆଣିବା।
ବ୍ୟବସ୍ଥାଗତ ତ୍ରୁଟି ଏବଂ ପୋଲିସର ନିଷ୍କ୍ରିୟତା କାରଣରୁ ଅଧିକାଂଶ ଘଟଣାରେ ଆତ୍ମହତ୍ୟା କରୁଛନ୍ତି ପୀଡ଼ିତା। ତେଣୁ ଏମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇଦେବା ଏବଂ ନ୍ୟାୟକୁ ସୁନିଶ୍ଚିତ କରିବା ସବୁଠାରୁ ବଡ଼ ଆହ୍ୱାନ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, ଆସିକାରୁ ମନୋଜ ଗୌଡ଼ ଏବଂ କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।